ଡ୍ରେନେଜ ସମସ୍ୟା ନେଇ 20 ନମ୍ବର ଜାତୀୟ ରାଜପଥର ଯାଜପୁର ଦଶରଥପୁର ବ୍ଲକ ରାମବାଗ ଛକରେ ରାସ୍ତା ଅବରୋଧ। ରାସ୍ତା ଅବରୋଧ ଫଳରେ ଯାଜପୁର-ମଙ୍ଗଳପୁର ରାସ୍ତାରେ ଯାତାୟାତ ଠପ ହୋଇଯାଇଥିଲା। ଦୀର୍ଘଦିନ ହେବ ସାମାନ୍ୟ ବର୍ଷାରେ ରାସ୍ତାରେ ଜମୁଛି ଆଣ୍ଠୁଏ ଲେଖାଏଁ ପାଣି। ଡ୍ରେନେଜ ଅବ୍ୟବସ୍ଥା ପାଇଁ ପାଣି ଜମିବାରୁ ଲୋକେ ଭୋଗୁଛନ୍ତି ନାନା ସମସ୍ୟା। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ଷା ଦିନ ଆସିବାରୁ ଆଗକୁ ବର୍ଷା ହେଲେ ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ିବ। ତେଣୁ ପ୍ରଶାସନିକ ଅବହେଳାକୁ ବିରୋଧ କରି ଗତକାଲି ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତା ଅବରୋଧ କରିବା ସହ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ।
3 ବର୍ଷ ହେଲା ଆମେ ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ଆମକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମ ଦୋକାନୀମାନେ ବହୁତ ହଇରାଣ ହେଉଛନ୍ତି, କଲେଜ ସ୍କୁଲ ପିଲାମାନେ ବି ହଇରାଣ, ଛୋଟ ଛୋଟ ପିଲାମାନେ ବି ହଇରାଣ ହେଉଛନ୍ତି। ଦୋକାନୀମାନେ ବ୍ୟବସାୟ ବି କରିପାରୁନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଆଜି ବନ୍ଦ କରିକି ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଗରେ ଦୋକାନ କରିଛି, ଆଉ ମେଘ ଆସିଲା ବେଳକୁ ଦୋକାନଟା ଖୋଲି ପାରୁନି, ପାଣି ଆସିକି ରହିଯାଉଛି। ପାଣି ଯିବା ପାଇଁ ବାଟ ନାହିଁ। ଆଉ ଏ ବାଟଟା ଆପଣ ଟିକେ ଆମକୁ ବାଟ ଦେଖନ୍ତୁ, ପାଣି କେମିତି ଯିବ, ଆମେ କେମିତି ଚଳିବ। କୌଣସି ଦୋକାନଟା ଖୋଲି ପାରୁନି, ଛୁଆଙ୍କ କଲେଜ ଯାଇପାରୁନି, ସ୍କୁଲ ଯାଇପାରୁନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆଜି ରାସ୍ତାଟା ବନ୍ଦ କରିଛି।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ଆନ୍ଦୋଳନକାରୀ ଅଡ଼ି ବସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଉ ଏଠିକାର ଆମର ଯେଉଁ ଦୋକାନୀ ଭାଇମାନେ, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏଠିକାର ଯେଉଁ ଗ୍ରାମବାସୀ ବା ମାନେ ଏ ଯେଉଁ ମେନ୍ ରୋଡ଼ଟି ଆମର ପଡ଼ିଛି ଏପଟରେ ନନ୍ଦୀପୁର ପର୍ଯ୍ୟନ୍ତ, ସେ ଯେଉଁ ସେମାନେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ନା ମାନେ ଆମେ ତ ପ୍ରାୟ ନିବେଦନ ସରକାରଙ୍କୁ କରିଛୁ ବା ଆମର ଯେଉଁ ଜେଇ ଆସିଥିଲେ ତାଙ୍କୁ ବି ଆମେ ସବୁ ଜଣେଇଛୁ। ଆଉ ଆମର ଏଇ ଯେଉଁ ଦୋକାନୀ ଭାଇମାନେ ମଧ୍ୟ ଆମର କଲେକ୍ଟରଙ୍କୁ ଗ୍ରିଭାନ୍ସ ବି ଜଣାଇଥିଲେ। ତାପରେ ସେମାନେ ବି ବହୁତ ଥର କଲେକ୍ଟରଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ, ସରପଞ୍ଚକୁ, ସମସ୍ତଙ୍କୁ ସେମାନେ ଅଭିଯୋଗ ଜଣାଇଥିଲେ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେମାନେ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ତେବେ ଯଥାଶୀଘ୍ର ପ୍ରଶାସନ ନିଜ ଦାବି ପୂରଣ ନ କଲେ ପୁଣି ଅଞ୍ଚଳବାସୀ ଧାରଣା ଓ ରାସ୍ତାରୋକ ଓହ୍ଲାଇବା ସହ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବାକୁ ଦେଇଛନ୍ତି ଚେତାବନୀ। ଏବେ ଦେଖିବାକୁ ବାକି ରହିଲା କିଏ କାହା କଥା ରକ୍ଷା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।